ନମସ୍କାର, ସିଦ୍ଧାର୍ଥ ଭକ୍ତିର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପୁରୀର ଶ୍ରୀମନ୍ଦିରକୁ ଯାଇଥାଉ, ଜଗାକାଳିଆକୁ ଦର୍ଶନ କରିଥାଉ, ସେଇଠି ଆମେ ଜଗାକାଳିଆର ସମ୍ମୁଖରେ ଗୋଟେ ସ୍ତମ୍ଭ ଦେଖିଥାଉ, ଯାହାକୁ କି ଗରୁଡ଼ ସ୍ତମ୍ଭ କୁହାଯାଏ। ଖାଲି ଶ୍ରୀମନ୍ଦିରରେ କାହିଁକି, ଯେକୌଣସି ଜଗନ୍ନାଥ ମନ୍ଦିରକୁ ଆମେ ଯାଇଥାଉ, ଜଗନ୍ନାଥଙ୍କ ସମ୍ମୁଖରେ ଆମେ ଗରୁଡ଼ ସ୍ତମ୍ଭ ଦେଖିଥାଉ। ତେବେ କାହିଁକି ସବୁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ସମ୍ମୁଖରେ ଗରୁଡ଼ ସ୍ତମ୍ଭ ରହିଥାଏ? ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ। ତ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଯେମିତି ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଯେକୌଣସି ଜଗନ୍ନାଥ ମନ୍ଦିର ଆମେ ଯାଉନା କାହିଁକି, ଜଗନ୍ନାଥଙ୍କ ସମ୍ମୁଖରେ ଗୋଟେ ଗରୁଡ଼ ସ୍ତମ୍ଭଟେ ଥାଏ। ତେବେ କାହିଁକି ଜଗନ୍ନାଥଙ୍କ ସମ୍ମୁଖରେ ସବୁବେଳେ ଗୋଟେ ଗରୁଡ଼ ସ୍ତମ୍ଭ ରହିଥାଏ?
ସେଇଟା କେବଳ ତୁମ ମନର ପ୍ରଶ୍ନ ନୁହେଁ, ଏଇଟା ଅଗଣିତ ଶ୍ରୋତା ବନ୍ଧୁ ହୁଏତ ମନରେ ସେ ପ୍ରକାର ଏକ ପ୍ରଶ୍ନ କରୁଥିବେ। ତୁମର ଯେଉଁ କଥା ଉପସ୍ଥାପନରୁ ଆମର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇ ଗୋଟିଏ ସୂଚନା ଦେବାକୁ ଚାହୁଁଛି ଯେ ଆମେ ଜାଣୁ ଗରୁଡ଼ ହେଉଛନ୍ତି ବିଷ୍ଣୁଙ୍କର ବାହନ ଏବଂ ଯିଏ ବାହନ ସେ ଖାଲି ମନକୁ ବାହନ ହୁଏ ନାହିଁ, ତାର କେତେକ ବିଶେଷ ଗୁଣ ଥାଏ ଏବଂ ବିଶେଷ କରି ମନରେ ତାର ପ୍ରଭୁଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ଥାଏ। ଆମେ ପୁରାଣରେ ପଢ଼ିଛୁ ଯେ ବିଷ୍ଣୁ ଗରୁଡ଼ ଉପରେ ବସିକରି ଇଏ ଚତୁର୍ବ୍ରହ୍ମାଣ୍ଡ ଭ୍ରମଣ କରନ୍ତି। ବିଷ୍ଣୁଙ୍କର ମହିମା କେତେ ସେସବୁ ଗରୁଡ଼କୁ ଜଣା, ସେମିତି ଗରୁଡ଼ର ସାମର୍ଥ୍ୟ କେତେ ତାର ପ୍ରଭୁ ବିଷ୍ଣୁଙ୍କୁ ଜଣା। କିନ୍ତୁ ଏଇ ଯେଉଁ ସମ୍ପର୍କ ରହିଛି ଭକ୍ତ ଓ ବାହନ ବା ପ୍ରଭୁ ଓ ବାହନ ଭିତରେ, ସେଇଥିରୁ ଆମକୁ ବର୍ତ୍ତମାନ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବାକୁ ହେବ। ଯେହେତୁ ଜଗନ୍ନାଥ ସ୍ୱୟଂ ପରମ ବ୍ରହ୍ମ, ତେଣୁ ଜଗନ୍ନାଥଙ୍କ ଠାରେ ଗୋଟେ ପରମ ବ୍ରହ୍ମତ୍ୱ ଆରୋପ କରାଯାଇଛି। ଏମିତି ନାନା ପ୍ରକାର ଆମେ ଯଦି ବ୍ୟାଖ୍ୟା କରି କହିବା ଯେ ଏ ସମଗ୍ର ବିଷ୍ଣୁ ଶକ୍ତି ହିଁ ଜୀବଜଗତକୁ ଧାରଣ କରିଛି, ଜୀବକୁ କାର୍ଯ୍ୟକ୍ଷମ କରିଛି ଓ ବିସ୍ତାରକ୍ଷମ କରିଛି। ଏହା କାହିଁକି ଆମେ କହୁଛେ ନା, ବିଷ୍ଣୁ ଶବ୍ଦର ଅର୍ଥ ହେଉଛି ବିକାଶ ଲାଭ କରିବା। ବିକାଶ ଲାଭ କ'ଣ ହେବ ନା ରୂପର, ଗୁଣର ଏବଂ ସବୁ ପ୍ରକାର ବିକାଶ। ଆମେ କହିପାରିବା ନାହିଁ ଯେ ମଦ ଖାଇକିରି ଦୌରାତ୍ମ୍ୟ କଲା, ତାର ବିକାଶ ଆମେ ଚାହିଁବା ନାହିଁ। ବିକାଶ ସବୁବେଳେ ଆମେ ଭଲ ଗୁଣ ଗୁଡ଼ିକ ବିଷୟରେ କହିଥାଉ। ମନ୍ଦ ଗୁଣର ବିକାଶ ହେଲେ ତାକୁ ଆମେ ବିକାଶ କହିବୁ ନାହିଁ, ତାକୁ ଧ୍ୱଂସମୁଖୀ କୁହାଯିବ। ତେବେ ଆମର ଯେଉଁ ମୌଳିକ ପ୍ରଶ୍ନ ଯେ ଗରୁଡ଼ ସ୍ତମ୍ଭ ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ, ଅର୍ଥାତ୍ ରତ୍ନ ସିଂହାସନର ଠିକ୍ 175 ଫୁଟ ଦୂରରେ, ଠିକ୍ ନାଟ ମଣ୍ଡପ ପୀଠରେ ଭୋଗ ମଣ୍ଡପ ଯେଉଁଠି ଅଛି ତାର ଦକ୍ଷିଣ ଦ୍ୱାର ପାଖକୁ ଇଏ ଗରୁଡ଼ ସ୍ତମ୍ଭଟି ରହିଛି। ଏବଂ ଅନେକଙ୍କର ଧାରଣା ଯେ ସେ ଗରୁଡ଼ ସ୍ତମ୍ଭଟି ହେଉଛି ଗୋଟିଏ ପଥରର ମୂର୍ତ୍ତି, କିନ୍ତୁ ପ୍ରକୃତରେ ତାହା ନୁହେଁ। ବୈଜ୍ଞାନିକମାନେ ତାକୁ ପରୀକ୍ଷା କରିକି ଦେଖିଛନ୍ତି ଯେ ଏଇଟି ହେଉଛି, ଅର୍ଥାତ୍ ଗରୁଡ଼ ସ୍ତମ୍ଭ ବହୁ ପ୍ରାଚୀନ କାଳର ଗୋଟିଏ ଗଛର ଜୀବାଶ୍ମ, ଅର୍ଥାତ୍ ଗୋଟିଏ ବହୁ ପୁରୁଣା ଗଛ ଯାହା ପଥର ହେଇଯାଇଛି। ଆମର ଧାରଣା ଯେ ବାଲି କେବଳ ପଥର ହୁଏ, ସେ କଥା ନୁହେଁ, ଅନେକ ବସ୍ତୁ ପଥର ହେଇଯାଏ। ତେଣୁ ଗଛ ଭିତରେ ଯେଉଁ ମୃତାତ୍ମା ଥିଲା କାଳକ୍ରମେ ପଥରରେ ପରିଣତ ହୋଇଯାଇଛି। ତାକୁ ଆମେ ଯଦି କହିବା, ଆମ ଦର୍ଶକ ବନ୍ଧୁମାନେ ଟିକେ ବୁଝିବେ ଯେ ପସ୍ତରୀଭୂତ, ପଥରରେ ପରିଣତ ହେଇଯିବା। ତେଣୁ ଏହା ଗୋଟିଏ ଜୀବାଶ୍ମ, କାରଣ ଗଛର। ତେବେ ଏଇ ଯେଉଁ ଜୀବାଶ୍ମଟି ହେଲା, ଏହାର କେଉଁ ପ୍ରକାର ଆକାର ନା ତାକୁ ଆମର ମାନେ ଦେଖିକି କହିଛନ୍ତି, ଯେଉଁ ପିଢ଼ିଟି ଅଛି 5 ଫୁଟରେ 5 ଫୁଟ ଏବଂ ତା ଉପରେ ଯେଉଁ ସ୍ତମ୍ଭଟି ଠିଆ ହେଇଛି ସେଟା 3 ଫୁଟ। ଏମିତି ଦେଖିଲେ 5 ଫୁଟ 5 ଫୁଟ ଏବଂ ଆହୁରି 3 ଫୁଟ, ତାର ଉଚ୍ଚତା ନିଶ୍ଚିତ ବଢ଼ିଯିବ। ତେବେ ସେଇଠି ବଡ଼ କଥା ନୁହେଁ, ବଡ଼ କଥାଟି ହେଉଛି ଯେ ବିଷ୍ଣୁଙ୍କ ଆଗରେ ବା ଜଗନ୍ନାଥଙ୍କ ଆଗରେ ସେ ଗରୁଡ଼ ସ୍ତମ୍ଭଟି କାହିଁକି ଅଛି? ଗରୁଡ଼ ଅନେକ ସ୍ଥାନରେ ଦେଖିଥିବେ ଯେ ଆମର ଦର୍ଶକ ବନ୍ଧୁମାନେ ଗରୁଡ଼ ମାନେ ବୀରାସନରେ ନମସ୍କାର ଏଇଭଳି ଗୋଟିଏ ଭଙ୍ଗୀରେ ସେ ବସିଛନ୍ତି। ଏବଂ ସବୁ ବିଷ୍ଣୁ ମନ୍ଦିରରେ ବା ଜଗନ୍ନାଥ ମନ୍ଦିରରେ ଗରୁଡ଼ ସ୍ତମ୍ଭ ରହିଥିବାର ଗୋଟିଏ ବିଧି ଅଛି। ତ ଏଇ ବିଧିଟି କାହିଁକି ଅଛି ନା ସେ ସମ୍ପର୍କରେ ଗୋଟିଏ ପୁରାଣର କଥା ଅଛି। କଥାଟି କ'ଣ ନା ଆମେ ଦେଖିଛେ ପୁରାଣରେ ଯେ ଗରୁଡ଼ଙ୍କର ମା ହେଉଛନ୍ତି ବିନତା, ସେ ହେଉଛନ୍ତି ଋଷି କଶ୍ୟପଙ୍କର ପତ୍ନୀ। ଋଷି କଶ୍ୟପଙ୍କର ଅନେକ ପତ୍ନୀ ଥିଲେ, 13 ପତ୍ନୀ ଥିଲେ। ତ ଏଇ ଯେଉଁ 13 କନ୍ୟା ବିବାହ କଲେ କଶ୍ୟପଙ୍କୁ, ତା ଭିତରେ କଦ୍ରୁ ଆଉ ବିନତା ଏ ଦୁଇ ଜଣ ବେଶୀ ଆମର ଆଖ୍ୟାନ ଜଗତକୁ ଆସିଛନ୍ତି ବା ଏ ଦୁଇ ଜଣଙ୍କ ବିଷୟରେ ବହୁତ ଆଖ୍ୟାନ ତିଆରି କରାଯାଇଛି। ଆମ ପୁରାଣରେ ତ କୁହାଯାଇଛି ଏ ଜୀବ ଜଗତ, ଯେତେ ଜୀବ ଜଗତ, ତେଣୁ ମଣିଷ ଠାରୁ ଆରମ୍ଭ କରିକିରି ଏ ଯେଉଁ ଛୋଟ ଛୋଟ ପୋକ ପର୍ଯ୍ୟନ୍ତ ଇଏ ସବୁଙ୍କର ମୂଳ ହେଉଛନ୍ତି କଶ୍ୟପ। ତେଣୁ କଶ୍ୟପଙ୍କର ଯେଉଁ 13ଟି ମାନେ ପତ୍ନୀ, ଏ 13ଟି ପତ୍ନୀ ହେଉଛନ୍ତି ଏ ଜୀବଜଗତର ସବୁ ପ୍ରକାର ଜୀବଙ୍କର ମୂଳ ମାତା ପିତା। ତେବେ କଦ୍ରୁ ଓ ବିନତାଙ୍କ ଭିତରେ ଟିକେ ମନୋମାଳିନ୍ୟ ହେଲା। କଦ୍ରୁ ଅତ୍ୟନ୍ତ ରୁକ୍ଷ ଉଗ୍ର ସ୍ୱଭାବର ନାରୀ, ସେ ବିନତାକୁ ନିଜର ଦାସୀ କରିକି ରଖିଲେ। ବିନତା ତାଙ୍କର ସ୍ୱାମୀଙ୍କୁ କହିଲେ ଯେ ଯଦି ମୋର ଦୁଇଟି ପୁତ୍ର ଜନ୍ମ ହୁଅନ୍ତି ତାହେଲେ ବୋଧ ହୁଏ ମୋର ପୁତ୍ର ମୋତେ ଦାସତ୍ୱରୁ ମୁକ୍ତି ଦିଅନ୍ତା। ତେବେ ଯାହା ହେଉ, ପ୍ରଥମ ଯେଉଁ ସନ୍ତାନ ଜନ୍ମ ହେଲା ସେ ମାନେ ତାକୁ କହୁଛନ୍ତି ଆମ ପୁରାଣରେ ବିନତା ହେଉଛନ୍ତି ଯେତିକି ପକ୍ଷୀଙ୍କର ମା ଏବଂ କଦ୍ରୁ ହେଉଛନ୍ତି ସାପମାନଙ୍କର ମା। ତେଣୁ ଯେଉଁ ପକ୍ଷୀମାନଙ୍କର ମା ବିନତା ପ୍ରଥମ ଅଣ୍ଡାଟି ଯେତେବେଳେ ଦେଲେ, ସେ ଅଣ୍ଡାଟି ଫାଟିବା ପାଇଁ ବା ସେଥିରୁ ଛୁଆଟିଏ ଜନ୍ମ ନେବା ପାଇଁ ବହୁ ସମୟ ଲାଗିଲା। ବିନତା ବଡ଼ ଅଧୈର୍ଯ୍ୟ ହୋଇପଡ଼ିଲେ। ତେଣୁ ସେ ଅସମୟରେ ସେ ଅଣ୍ଡାଟିକି ଫଟେଇ ଦେଲେ, ଯାହାଫଳରେ ତା ଭିତରୁ ଯେଉଁ ଶାବକଟିଏ ଛୁଆଟିଏ ବାହାରିଲା ସେ ପୂର୍ଣ୍ଣାଙ୍ଗ ହେଇନଥିଲା, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଲାଲ। ତାପରେ ସେ ଅରୁଣ ସ୍ୱଭାବ, ତାକୁ ଅରୁଣ ନାମ ଦିଆଗଲା। ଏବଂ ଆମେ ଦେଖୁଛୁ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କ ରଥର ବାହକ। ତାର ଏକ ଭୌଗୋଳିକ କାରଣ ବି ଅଛି ବା ପ୍ରାକୃତିକ କାରଣ ଅଛି। କ'ଣ ନା ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ଲାଲ ଆଭା, ଲାଲ ରଙ୍ଗ, ତାହା ହିଁ ଅରୁଣ ବର୍ଣ୍ଣ ବା ଅନ୍ୟ କଥାରେ କହୁ ତାହା ହିଁ ହେଉଛି ଅରୁଣ କାଳ, ଉଷା ସମୟ। ଆମେ ଏଇଥିପାଇଁ କହୁଛେ ଯେ ବିନତାଙ୍କର ଯେଉଁ ଦୁଇଟି ପୁତ୍ର ଅରୁଣ ଆଉ ଗରୁଡ଼, ଏ ଅରୁଣ ଜନ୍ମ ହେଲା ମାତ୍ରେ ସେ ଚାଲିଗଲେ ଏବଂ ସୂର୍ଯ୍ୟଙ୍କ ରଥର ଦାୟିତ୍ୱ ନେଲେ। ତାପରେ ଅନେକ ଦିନ ପରେ ଜନ୍ମ ନେଲେ ଗରୁଡ଼। ଏ ଗରୁଡ଼ ଯେତେବେଳେ ଜନ୍ମ ନେଲେ, ଗରୁଡ଼ ଅତ୍ୟନ୍ତ ବୁଦ୍ଧିମାନ, ସେ ପୂର୍ଣ୍ଣ ବିକଶିତ। ଅର୍ଥାତ୍ ମାତୃଗର୍ଭରେ ବା ଅଣ୍ଡା ଆକାରରେ ଦୀର୍ଘ ଦିନ ରହିଲା ପରେ ଯେତେବେଳେ ପରିଣତ ହେଲେ ସେଇ ସମୟରେ ସେ ଜନ୍ମ ନେଲେ। ଯେମିତିକି ଆମେ ଅନେକ ସମୟରେ କହୁ 10 ମାସିଆ ଛୁଆ, ଅର୍ଥାତ୍ ପୂର୍ଣ୍ଣ ବିକଶିତ ପିଲା। ତେଣୁ ଗରୁଡ଼ ଜନ୍ମ ନେଲା ପରେ ଦେଖିଲେ ଯେ ମାଙ୍କ ସହିତ ମାଉସୀ ବା ବିମାତା, ମାତା ବିମାତାଙ୍କର ଅହିନକୁଳ ସମ୍ପର୍କ ଦୁଇ ଭଉଣୀଙ୍କ ଭିତରେ ପଡ଼ୁନାହିଁ। ଏବଂ କଦ୍ରୁ ବିନତାଙ୍କୁ ଦାସୀ ରୂପରେ ରଖିଛନ୍ତି। ଗୋଟିଏ ସର୍ତ୍ତ ରଖିଛନ୍ତି ଯେ ତୁ ଯଦି ମୋତେ ଅମୃତ ଆଣିକି ଦବୁ, ତାହେଲେ ମୁଁ ତତେ ଦାସୀ ପଣରୁ ଛାଡ଼ କରିଦେବି। ଯେତେବେଳେ ଏଇ ସର୍ତ୍ତ କଥା ଶୁଣିଲେ ଗରୁଡ଼, ଗରୁଡ଼ ଚାଲିଲେ ଆଣିବା ପାଇଁ ଅମୃତ।
ଆଜ୍ଞା।
ଅମୃତ ଅଛି କୋଉଠି? ନା ଆକାଶ ଭବନରେ ଅଛି, ସ୍ୱର୍ଗପୁରରେ ଅଛି। ତେଣୁ ଗରୁଡ଼ ଚାଲିଲେ। ଗରୁଡ଼ ଯେତେବେଳେ ଯାଉଛନ୍ତି, ଏଇଠି ବନ୍ଧୁ, ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ ସୂଚେଇ ଦେବାକୁ ଚାହିଁବି ଯେ ଗରୁଡ଼ଙ୍କର ନାମ ହେଉଛି ସୁପର୍ଣ୍ଣ। ଏ ସୁପର୍ଣ୍ଣ କହିଲେ, ପର୍ଣ୍ଣ କହିଲେ ଆମେ ପକ୍ଷକୁ ବୁଝିବା, ତା ଯେଉଁ ଡେଣା ବୋଲି କହିବା।
ଆଜ୍ଞା।
ଏଇ ଡେଣାଟି କିପରି ନା ସୁପର୍ଣ୍ଣ, ଅତ୍ୟନ୍ତ ସୁନ୍ଦର, ହୀରା ପରି ଚମକୁଛି, ଉଜ୍ଜଳ ଏବଂ ଅତ୍ୟନ୍ତ ଦକ୍ଷ, ବଳଶାଳୀ, ସେ କେବେ ଥକି ପଡ଼ିବ ନାହିଁ। ଏଇଭଳି ଦୁଇଟି ପକ୍ଷର ସେ ଅଧିକାରୀ। ତେଣୁ ପକ୍ଷ ମେଲେଇକି ଯେତେବେଳେ ଯାଉଛନ୍ତି ଏବଂ ଅମୃତ ଧରିକିରି ଫେରୁଛନ୍ତି, ସେଇ ସମୟରେ ବାଟରେ ଦେଖା ହେଇଗଲେ ବିଷ୍ଣୁ। ବିଷ୍ଣୁ ଦେଖିଲେ ଗରୁଡ଼କୁ, ଦେଖିକି ଖୁବ୍ ମୁଗ୍ଧ ହେଇଗଲେ ଯେ ତାର ସୁବିଶାଳ ଶରୀର ଦେଖାଯାଉଛି ସୁନ୍ଦର, ତା ମୁହଁରେ ଗୋଟେ ବୀରତ୍ୱର ତେଜ ରହିଛି। ତେଣୁ ଭାରି ମୁଗ୍ଧ ହେଇପଡ଼ି ବିଷ୍ଣୁ ଖୁବ୍ ଖୁସି ହେଇକି ତାକୁ ଯେତେବେଳେ ପଚାରିଲେ, ଗରୁଡ଼ କହୁଛନ୍ତି, ଆପଣ ଜଗତ ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନେ, ଆପଣ ମୋର ପ୍ରଭୁ, ଅର୍ଥାତ୍ ମୋର ଯେଉଁ ସୁନ୍ଦର ରୂପ, ମୋର ଯେଉଁ ବଳ, ବୀର୍ଯ୍ୟ, ଦାମ୍ଭିକତା ଯାହା ଆପଣ ଦେଇଛନ୍ତି ପ୍ରଭୁ, ମୁଁ ଆପଣଙ୍କର ଦୟା ଫଳରେ ପାଇଛି। ଦେଖିଲେ ବିଷ୍ଣୁ, ଇଏ ଖାଲି ବଳବୀର୍ଯ୍ୟର ଅଧିକାରୀ ନୁହେଁ, ଆ ଭିତରେ ଗୋଟେ ଅଛି ପୌରୁଷ ଅଛି। ଏ ଦାମ୍ଭିକତା କହିଲେ ଯାହା ବୁଝାଯାଏ, କିନ୍ତୁ ସେଥିରେ ଅହଙ୍କାର ଟେ ନମ୍ର ଭାବ ଅଛି।
ନାହିଁ,
ତେଣୁ ବୀରତ୍ୱ, ଶକ୍ତି, ସାମର୍ଥ୍ୟ, ଦମ୍ଭ ଏ ସବୁ ସହିତ ଗୋଟେ ନମ୍ରତା, ଏ ତ ଗୋଟେ ବିଚିତ୍ର ଗୁଣ। ସେ ଲାଗି ଆମେ ଅନେକ ସମୟରେ ଯେ ପ୍ରକୃତ ଯେଉଁମାନେ ବୀର, ସେମାନଙ୍କ ଭିତରେ ଆମେ ଏ ଗୁଣଟି ଦେଖିଥାଉ। ଯେତେ ବୀର୍ଯ୍ୟର ଅଧିକାରୀ ହେଲେ ହେଁ, ଯଦି ଲୋକଟି ଉତ୍ତମ ସ୍ୱଭାବର ନ ହୁଏ, ନମ୍ର ନ ହୁଏ, ପରୋପକାରୀ ନ ହୁଏ, ମନ ଭିତରେ ଦୟା ନଥାଏ, ପ୍ରକୃତରେ ତାର ପୌରୁଷ କୌଣସି କୂଳକୁ ନୁହେଁ। ତେଣୁ ବିଷ୍ଣୁ ତାଙ୍କୁ କହିଲେ, ଠିକ୍ ଅଛି, ମୁଁ ତୁମର ମାନେ ଯେଉଁ ସବୁ ଗୁଣ, ଏ ତୁମ ଦୟାଭାବ ଏବଂ ମୋ ପ୍ରତି ତୁମର ଯେଉଁ ସମର୍ପଣ ଭାବ, ଆନୁଗତ୍ୟ ବା ଦାସତ୍ୱ, ଏଥିରେ ମୁଁ ମୁଗ୍ଧ ହେଉଛି ଏବଂ ତୁମେ ମୋ ରଥରେ ବିଜେ କରିବ।
ଆଜ୍ଞା।
ଏହିପରି କାହାଣୀ ଗଢ଼ି ଉଠିଛି ଏବଂ ପରବର୍ତ୍ତୀ ସମୟରେ ଗରୁଡ଼ ନିଜକୁ ଅର୍ପଣ କରିଛନ୍ତି ପ୍ରଭୁଙ୍କର ବାହନ ଭାବରେ। ଏ ଯେଉଁ ବିଷୟଟି ରହିଛି ପୁରାଣର କଥା, ଏଇ ପୁରାଣର କଥାକୁ ଆମେ ଦେଖୁଛୁ ମହାଭାରତରେ କ'ଣ ହେଉଛି ନା, ଯେତେବେଳେ ଯୁଦ୍ଧ ଲାଗୁଛି କର୍ଣ୍ଣ ଆଉ ଅର୍ଜୁନଙ୍କର,
ଆଜ୍ଞା।
ସାରଥି ହେଉଛନ୍ତି ଶ୍ରୀକୃଷ୍ଣ, ନନ୍ଦିଘୋଷ ରଥରେ ବସିଛନ୍ତି। ନନ୍ଦିଘୋଷ ରଥ ଭିତରୁ ରହିକରି ଅର୍ଜୁନ ଯୁଦ୍ଧ କରୁଛନ୍ତି କର୍ଣ୍ଣ ସହିତ। ଯେତେବେଳେ ଶ୍ରୀକୃଷ୍ଣ ଦେଖିଲେ କର୍ଣ୍ଣ ବହୁ ବଳଶାଳୀ ଏବଂ ଯେଉଁ ବାଣଟି ସେ ଫିଙ୍ଗୁଛି, ବାଣଟି ଯେଉଁ ମାରୁଛି, ତୀର ମାରୁଛି, ସେ ତୀର ନନ୍ଦିଘୋଷ ରଥକୁ ଗିଳିଦେବ। ଏଣୁ ସେ କହିଲେ ଗରୁଡ଼କୁ, ତୁ ଯେଉଁ ଅଛୁ ଉପରେ ପତାକା ଅଛୁ, ଇଏ ପତାକାକୁ କ'ଣ ଚାପି ଦେବୁ। ସେଠି କେହି ଦେଇ କହୁଛନ୍ତି ଏଇଟା ହେଉଛି ହନୁମାନ କରିଛନ୍ତି। କେଉଁଠି ଅଛି କୁହାଯାଇଛି ସେ ଯେଉଁ ପତାକା, ସେ ପତାକାରେ ହନୁମାନ ଅଛି, କପି ଧ୍ୱଜ କପି କେତନ ବୋଲିକିରି କୁହନ୍ତି, ଅର୍ଥାତ୍ ହନୁମାନ ରହିଛନ୍ତି। ତେଣୁ ଗରୁଡ଼ର ଯେଉଁ ବଳ ତାଠାରୁ ଅଧିକ ହନୁମାନର ବଳ।
ଆଜ୍ଞା।
ତେଣୁ ଭିନ୍ନ ଭାବରେ ତାକୁ କେଉଁଠି କୁହାଯାଉଛି ଯେ ହନୁମାନ ସେ ରଥଟିକୁ ଚାପି ଦେଲେ ପାତାଳପୁରକୁ, ଅର୍ଥାତ୍ ଯେଉଁ ବାଣଟି ମାରିଲେ କର୍ଣ୍ଣ, ତାହା ଆଉ ଅର୍ଜୁନର କ୍ଷତି କରିପାରିଲା ନାହିଁ। ସେ ସମୟରେ କ'ଣ ହେଇଛି, ଆମର ଦର୍ଶକ ବନ୍ଧୁମାନଙ୍କର କୌତୂହଳ ପାଇଁ ଏଇଠି ସୂଚନା ଦେବି ମୁଁ। ସେ ଯେଉଁ ତୀରଟି ମାରିଛନ୍ତି କର୍ଣ୍ଣ, ନନ୍ଦିଘୋଷର ତ କିଛି କ୍ଷତି କରିଲା ନାହିଁ, ଅର୍ଜୁନର କ୍ଷତି କରିଲା ନାହିଁ, ସେ ସରଯାଇ କେଉଁଠି ବାଜିଲା? ବିଚକ୍ଷଣ ବୁଦ୍ଧିର ଅଧିକାରୀ, କୂଟନୀତିଜ୍ଞ ହେଉଛନ୍ତି ଶ୍ରୀକୃଷ୍ଣ। ଠିକ୍ ସେଇ ସମୟରେ ନିର୍ଦ୍ଦେଶ ଦେଇଛନ୍ତି ଘଟୋତ୍କଚକୁ, ଭୀମର ପୁଅକୁ, ତୁ ଏ ନନ୍ଦିଘୋଷ ରଥ ଜଗିଥିବୁ ପଛରେ, ଯେମିତି କର୍ଣ୍ଣ ଏ ନନ୍ଦିଘୋଷ ରଥର କିଛି କ୍ଷତି କରିପାରିବ ନାହିଁ। ବଡ଼ ଚକ୍ରାନ୍ତ ଇଏ। ଦେଖୁଛନ୍ତି, ଯେତେବେଳେ ଘଟୋତ୍କଚ ଦେଖୁଛନ୍ତି ରଥ ପାତାଳଗାମୀ ହେଲା, ଶର କୁଆଡ଼େ ଗଲା? କର୍ଣ୍ଣର ଶର ଯାଇକିରି ଆଘାତ କଲା ଘଟୋତ୍କଚଙ୍କୁ ଏବଂ ଘଟୋତ୍କଚଙ୍କୁ ନିହତ କଲା। ଏ ଯେଉଁ ପୁରାଣର ଆଖ୍ୟାନ, ଏସବୁ ଭିନ୍ନ ଭିନ୍ନ କଥା। କିନ୍ତୁ ଆମେ ପୁଣି ସେଇ ପୂର୍ବ ପ୍ରସଙ୍ଗକୁ ଫେରିବା ଯଦି, ଆମେ କ'ଣ କହିବା ଗରୁଡ଼ ସ୍ତମ୍ଭ ବିଷୟରେ? ଗରୁଡ଼ଙ୍କର ଏଇ ଯେଉଁ ପୌରାଣିକ ଗୁରୁତ୍ୱ, ପୌରାଣିକ ମହତ୍ଵ, ତା ପଛରେ ଯେଉଁ ସବୁ କାହାଣୀ ଖଞ୍ଜିଛନ୍ତି ଆମର ପୁରାଣ କବି, ସେ ସବୁ ଗୋଟିଏ ଗୋଟିଏ ସଂସ୍କୃତିରେ ପରିଣତ ହେଇଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ସଂସ୍କୃତି ବୋଲି ଯାହାକୁ କହୁଛୁ, ଯାହାକୁ ଧର୍ମ ବୋଲିକିରି କହୁଛୁ, ଆଧ୍ୟାତ୍ମିକତା ବୋଲିକିରି କହୁଛୁ, ଭଗବାନ ଏବଂ ଭକ୍ତ ଭିତରେ ସମ୍ପର୍କ କଥା କହୁଛୁ, ସିଏ ପ୍ରଭୁ ହେଉଛନ୍ତି ରକ୍ଷକ ଏବଂ ଆମେ ତାଙ୍କର ସେବକ ଦାସ। ଗରୁଡ଼ ନିଜକୁ ସେ ସେବକ ଦାସ ରୂପରେ ଅର୍ପଣ କରିଛି। ପ୍ରଭୁଙ୍କର ଇଚ୍ଛା ଥାଇପାରେ, ନଥାଇପାରେ, କିନ୍ତୁ ଗରୁଡ଼ ସ୍ୱୟଂ ସେବକ। ଏହି ହେତୁରୁ ଆମେ ଏତିକି ମାତ୍ରା ଆମ ଦର୍ଶକ ବନ୍ଧୁମାନଙ୍କୁ ସୂଚେଇ ଦେବାକୁ ଚାହିଁବା ଯେ ଶ୍ରୀମନ୍ଦିରରେ ବା ଅନ୍ୟ ଯେଉଁଠି ବିଷ୍ଣୁ ମୂର୍ତ୍ତି ଅଛନ୍ତି, ତାଙ୍କ ଆଗରେ ଗରୁଡ଼ଟିଏ ଶୋଭା ପାଉଛନ୍ତି। ସେ ପୁଣି କେତେ ଆମର କବିମାନେ ଲେଖିଛନ୍ତି, କାକୁ କାକୁସ୍ତ ତର ହୋଇ କର ପତ୍ର ଯୋଡ଼ଇ, ହେ ଗରୁଡ଼ ସ୍ତମ୍ଭ ସନ୍ନିଧାନ। ଯିଏ ଭକ୍ତ ସେବକ ପ୍ରଭୁଙ୍କୁ କି ପ୍ରକାର ପ୍ରଣିପାତ କରିବ, କି ପ୍ରକାର ନମସ୍କାର କରିବ, ଉପମା ହେଉଛି ଗରୁଡ଼।
ଆଜ୍ଞା, ଆଣ୍ଠୁ ମାଡ଼ିକି ପ୍ରଣିପାତ କରିଛନ୍ତି ଜଗନ୍ନାଥଙ୍କୁ।
ଆଣ୍ଠୁ ମାଡ଼ିକିରି ଆଣ୍ଠୁ ମାଡ଼ିକିରି। ତେଣୁ ଗରୁଡ଼ ସେ ଦୃଷ୍ଟିରୁ ଆମେ କହିବା ସବୁ ଭକ୍ତଙ୍କର ଗୋଟିଏ ନିଦର୍ଶନ, ଉଦାହରଣ। କିନ୍ତୁ ଆମେ ଭକ୍ତ ମାନେ ସେଇ ଭଙ୍ଗୀରେ ଆମେ କରିପାରୁ ପ୍ରଭୁଙ୍କୁ ନମସ୍କାର, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଭକ୍ତ ସବୁବେଳେ ଦୁଇ ଆଣ୍ଠୁ ମାଡ଼ିକିରି ସେ ନମସ୍କାର କରିବ। କାରଣ ନା ସହଜ ଅଙ୍ଗଭଙ୍ଗୀ। ତାକୁ ଆମେ ଯଦି କହିବା ଇଏ ଗୋଟିଏ ତାକୁ ଯେମିତି ଆମର କହନ୍ତି ଯୋଗରେ ଇଏ ଗୋଟିଏ ଆସନ, ଦୁଇ ଆଣ୍ଠୁକୁ ମାଡ଼ିକିରି ଯଦି ଆମେ ଅଣ୍ଟାଟିକୁ ନଇଁ ଦେବୁ, ମୁଣ୍ଡଟି ଠିକ୍ ଭାବରେ ଯାଇକି ତଳେ ଲାଗିବ। ନାଇଁ କି? କିନ୍ତୁ ଗରୁଡ଼ ଯେଉଁ ଭଙ୍ଗୀରେ ଅଛନ୍ତି, ସେ ବୀରାସନରେ ଅଛନ୍ତି। ତେବେ ପୁରାଣ ପ୍ରସଙ୍ଗରେ ଆମେ ଯେତେ ଯେତେ ଗରୁଡ଼ଙ୍କର ଆଖ୍ୟାନ ଦେଖୁଛୁ, ଧରାଯାଉ ରାମାୟଣରେ, ରାମାୟଣରେ ଯେତେବେଳେ ରାବଣ ଶର ମାରିଲେ, କି ଶର ନା ସର୍ପ ଶର, ସାପ ନାଗଫାସ, ନାଗଫାସରେ ରାମ ଲକ୍ଷ୍ମଣକୁ ବାନ୍ଧି ପକେଇଲେ। ସେଥିରୁ ମୁକ୍ତିର କୌଣସି ସମ୍ଭାବନା ନଥିଲା।
ନଥିଲା।
ତେଣୁ ରାମଚନ୍ଦ୍ର ସ୍ମରଣ କଲେ କାହାକୁ? ଗରୁଡ଼କୁ। ସେ ତ ସେଇ ନାରାୟଣ, ସେଇ ବିଷ୍ଣୁ। ଆସିଲେ, ଗରୁଡ଼ ଆସିଲେ ଏବଂ ଗରୁଡ଼କୁ ଦେଖି ସାପମାନେ ଚାଲିଗଲେ। ଆମେ ଯଦି ପୁଣି ଟିକେ ପଛକୁ ଫେରିକିରି କହିବା ଯେ ସାପମାନେ କାହିଁକି ଗରୁଡ଼କୁ ଭୟ କରନ୍ତି ନା ପୂର୍ବ ଶତ୍ରୁତାରୁ। ଆମେ ଦେଖୁଛେ ଯେ ପକ୍ଷୀମାନେ ସାପମାନଙ୍କ ଠାରୁ, ସର୍ପ ଯେଉଁ ଜାତି, ସର୍ପକୂଳ, ତାଠାରୁ ଆହୁରି ଉନ୍ନତ ସ୍ତର। ଜୀବ ସଭ୍ୟତାର ଯେଉଁ ବିକାଶ, ଏଇ ଯେଉଁ ବିକାଶ ବିଭିନ୍ନ ସ୍ତର ଦେଇକିରି ହେଇଛି। ପକ୍ଷୀର ସ୍ତର ପୂର୍ବରୁ ଜୀବମାନଙ୍କର ସ୍ତର ଥିଲା ନାଗ ସ୍ତରର, ଯେଉଁମାନେ ସରୀସୃପ ରୂପକ ନାଗମାନେ ସବୁବେଳେ ଭୟ କରନ୍ତି ପକ୍ଷୀମାନଙ୍କୁ। ଆମେ ଦେଖିଛୁ କ'ଣ ହେଉଛି, ମାନେ ଆକାଶରେ ଚିଲ ଉଡ଼ୁଛି, ତଳେ କେଉଁଠି କିଏ ସାପ ଥାଉ, ମାଛ ଥାଉ, ଗେଣ୍ଡା ଥାଉ, କଙ୍କଡ଼ା ଥାଉ, ଯାହା ଥାଉ, ସେ ନେଇକି ଚାଲିଯିବ, ଝାମ୍ପ ମାରିକିରି ଆସିକିରି ତଳୁ ନେଇଯିବ। ତେଣୁ ସର୍ପ ଶ୍ରେଣୀରେ ଯେଉଁମାନେ ଜନ୍ମ, ସେଇମାନଙ୍କ ଭିତରେ ଗରୁଡ଼ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ଗରୁଡ଼ ବା ସାପ ଜାତି ସବୁବେଳେ ସରୀସୃପ ବା ସାପମାନଙ୍କୁ ଗୋଟାଏ ଶତ୍ରୁତାପୂର୍ଣ୍ଣ ଦୃଷ୍ଟିରେ ଦେଖେ। ସେଇଥିପାଇଁ ଆମେ ପୁରାଣ ଆକାରରେ ଦେଖୁଛୁ, ଯେତେବେଳେ କହିଦିଆ ହେଉଛି ଗରୁଡ଼ ଜନ୍ମ ହେବା ପରେ ସାପମାନେ ଶଙ୍କିତ ହୋଇଗଲେ ଏବଂ ଆତ୍ମଗୋପନ କରିବାକୁ ଚାହିଁଲେ, ଆତ୍ମରକ୍ଷା କରିବାକୁ ଚାହିଁଲେ, କାରଣ ଗରୁଡ଼ ଦେଖିଲା ମାତ୍ରେ ସାପମାନଙ୍କୁ ଖାଇଯିବେ। କଦ୍ରୁର ଯେତେ ସନ୍ତାନ ଯେଉଁ ଆଗରୁ ଦର୍ପ ଦେଖାଉଥିଲେ, ଗର୍ବ ଦେଖାଉଥିଲେ, ସେ ଦର୍ପ ଗର୍ବ ଆଉ ରହିଲା ନାହିଁ। ସେମାନେ ସମସ୍ତେ ବରଂ ଏକ ସମୟରେ ଗରୁଡ଼କୁ ସ୍ତୁତି କରିଛନ୍ତି ଯେ ତମେ ଆମକୁ ରକ୍ଷା କର। କିନ୍ତୁ ଗରୁଡ଼ ସବୁବେଳେ ସେମାନଙ୍କ ସ୍ତୁତି ଶୁଣିଛନ୍ତି ସେ କଥା ନୁହେଁ, ସେ ସବୁବେଳେ ବିଚାର କରୁଛନ୍ତି ଯେ ଯେହେତୁ ଏମାନେ ଭାରି ଖଳ କ୍ରୂର ମାୟାବୀ, ଖଳ କ୍ରୂର ମାୟାବୀ ସର୍ପଜାତି। ସେ ସେଇଠି ଥିବେ, କୋଉଠି କୋଉଠି ଥିବେ, ଯାଇକି ଚଟକିରି ଗାତରେ ପଶିଯିବେ, କୋଉଠି ପତ୍ର ତଳେ ପଶିଯିବେ, ଆତ୍ମଗୋପନ କରିପାରନ୍ତି ଖୁବ୍ ଖୁବ୍ ଶୀଘ୍ର। ତେଣୁ ସର୍ପ ଗ ଦେଲେ କହିଲା ବେଳକୁ ସେ ଘୁଷୁରୁ ଘୁଷୁରି ଯାଉଛି ସିନା, କିନ୍ତୁ କୋଉଠି ତତ୍କ୍ଷଣାତ ଆତ୍ମଗୋପନ କରିଯିବେ, ଛଦ୍ମବେଶ କହିଦେବେ, ଅନେକ ତାକୁ କହନ୍ତି ଛଦ୍ମବେଶ, ଛଦ୍ମରେ ରହିଯିବେ, ଆମେ ତାକୁ ଜାଣିନା। ତେଣୁ ବସ୍ତୁତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଆଲୋଚନାରେ ଆମର ଆଲୋଚନା ଆମେ କରୁଛେ ଯେ ଗରୁଡସ୍ତମ୍ଭ ବିଷୟରେ, ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଗରୁଡସ୍ତମ୍ଭ ରହୁଛି, ଗରୁଡ଼ ପ୍ରଭୁଙ୍କୁ ନିବେଦନ କରୁଛି, ପ୍ରାର୍ଥନା କରୁଛି। ସେଇଥିରୁ ଆମେ ଗୋଟିଏ ପ୍ରତ୍ୟୟ, ଗୋଟିଏ ଉଦାହରଣ, ଗୋଟିଏ ଗ୍ରହଣଯୋଗ୍ୟ ବିଷୟଟି ଜାଣିବା କ'ଣ ନା, ସବୁ ବଳ ବୀର୍ଯ୍ୟ ଦମ୍ଭ ଅହଙ୍କାର ସବୁକୁ ଛାଡ଼ିଦିଅ। ଯିଏ ହେଉଛନ୍ତି ଜଗତର କାରଣ, ଜଗତ ସ୍ରଷ୍ଟା, ସବୁଠାରୁ ଶକ୍ତିମାନ, ଶକ୍ତିର ମୂଳ ଆଦି ଉତ୍ସ, ସେଇ ପରମେଶ୍ୱରଙ୍କ ପାଖରେ ତୁମେ ଗରୁଡ଼ ପରି ନମ୍ର ହୁଅ।
ତେବେ ଆଜି ତ ଗରୁଡସ୍ତମ୍ଭ ବିଷୟରେ ଆମେ ଆଲୋଚନା କରୁଥିଲେ। ମୋ ମନରେ ଯାହା ପ୍ରଶ୍ନ ଥିଲା ତାର ଉତ୍ତର ଆପଣ ଅତି ସୁନ୍ଦର ଭାବରେ ରଖିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଗୋଟେ ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।